ଭୁବନେଶ୍ବର ଖଣ୍ଡଗିରି ଥାନା ଡେଲଟା ଛକରେ ଥିବା ଶ୍ରୀ ଲକ୍ଷ୍ମୀନାରାୟଣ ଜୁଏଲାରୀ ଦୋକାନରୁ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଘଟଣାରେ ପୋଲିସର ହାତ ଖାଲି। ଘଟଣାକୁ ୬ ଦିନ ବିତିଲାଣି, ତଥାପି ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। କେବଳ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ନୀରବ ରହିଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣାରେ ପୋଲିସର ହାତ ଖାଲି ଥିବା ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ।
ଅଶାନ୍ତ ହେଉଛି ରାଜଧାନୀ। ଦିନ ଦ୍ୱିପହରରେ ଖୁଲମଖୁଲା ଅପରାଧ ଘଟାଉଛନ୍ତି ଅପରାଧୀ। ନିଦା ବିଷ୍ଣୁ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରି ଚୁପ୍ ବସିଛି ତଦନ୍ତକାରୀ ଟିମ୍। ଶନିବାର ଖଣ୍ଡଗିରି ଥାନା ଡେଲଟା ଛକ ନିକଟ ଶ୍ରୀ ଲକ୍ଷ୍ମୀନାରାୟଣ ଜୁଏଲାରୀ ଦୋକାନରୁ କୋଟିଏ ଟଙ୍କାର ସୁନାଗହଣା ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଘଟଣାକୁ ବିତିଲାଣି ୬ ଦିନ, ତଥାପି ପୋଲିସର ହାତ ଖାଲି। ସିସିଟିଭି ଆଧାରରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଯୋଜନା କରିଥିଲେ ମଧ୍ୟ ଫେଲ୍ ମାରିଛି। କେବଳ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସୁନା ଦୋକାନରେ ଉପଲବ୍ଧ ଥିବା CCTV ଏବଂ ବିଭିନ୍ନ ରାସ୍ତାରେ CCTV ଏବଂ ଅନ୍ୟାନ୍ୟ ଯେଉଁ ତଥ୍ୟ ଅଛି, ତାକୁ ଆଧାର କରି ତଦନ୍ତ କରୁଛୁ। ଏ କେସ୍ଟିକୁ ତଦନ୍ତ କରିବାରେ ଖଣ୍ଡଗିରି ପୋଲିସ, ନୟାପଲ୍ଲୀ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଥିରେ ଇନଭଲ୍ଭ ହୋଇଛନ୍ତି।
ସେପଟେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଲେଣି ବୁଦ୍ଧିଜୀବୀ। କୁଆଖାଇ ପଠା ବାଲି ଭିତରୁ ଯୁବକର ମୃତଦେହ ମିଳିବା ଘଟଣା ହେଉ ଅବା ଯାଆଁଳା ଫାଣ୍ଡି ପରିସରରେ ଥିବା କାର୍ ଭିତରୁ ମୃତଦେହ ମିଳିବା ଘଟଣା, ସବୁଥିରେ ପୋଲିସ ଫେଲ୍ ବୋଲି ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ଆଇନଜୀବୀ। ତେଣୁ ପୋଲିସ କାହିଁକି ପୁରୁଣା ମାମଲାଗୁଡ଼ିକୁ ସଠିକ୍ ଭାବେ ତଦନ୍ତ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ।
ଆ ଭିତରେ ରାହାଜାନୀ ସଂଖ୍ୟା ବହୁତ କମିଯାଉଛି ଏବଂ ଗୋଟେ ଚ୍ୟାଲେଞ୍ଜ ଦେଲା ପରିକା ହେଉଛି ପୋଲିସ କମିଶନରେଟକୁ। କିନ୍ତୁ ପୋଲିସ କମିଶନର ଯେଉଁ ଥିବା ଯେଉଁ କୁହାଯାଉଥିଲା, ଯେଉଁପରି ଭାବରେ କୁମିଂ ହେବା କଥା, ନାଇଟ୍ ପାଟ୍ରୋଲିଂ ହେବା କଥା ଏବଂ ପୋଲିସ ଯେପରି ଲୋକଙ୍କର ଫ୍ରେଣ୍ଡଲି ହେଇକି ସ୍ପାଏ ନିଯୁକ୍ତି କରିବା କଥା, ଏସବୁଥିରେ କୌଣସି କୌଣସି ଭାବେ ଭାବୁଛୁ ଯେ ଏ ଠିକ୍ ଭାବରେ ଜୟ ହେଇପାରୁନି।
ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯୋଜନା ପରେ ଯୋଜନା କରୁଛି ପୋଲିସ। ହେଲେ ପ୍ୟାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନାଁ ଧରୁନି ପୋଲିସ। ଭୁବନେଶ୍ୱରରେ ଏବେ 37ଟି PCR van ଅଛି। ହେଲେ କେଉଁଥିରେ କର୍ମଚାରୀଙ୍କ ଅଭାବ ତ ଆଉ କେଉଁ ଗାଡ଼ି ଅଚଳ ହୋଇ ଖତ ଖାଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।